ଭୁବନେଶ୍ୱର ଗୌରୀନଗରରେ ରୁମମେଟଙ୍କୁ ହତ୍ୟାକାଣ୍ଡ ଘଟଣା। ଲିଙ୍ଗରାଜ ଥାନା 2019 ମସିହା ହତ୍ୟା ଘଟଣାର ଆସିଲା ରାୟ। ଘଟଣାର ମୁଖ୍ୟ ଅଭିଯୁକ୍ତ ଅନିଶା ମିତ୍ରଙ୍କୁ ଆଜୀବନ କାରାଦଣ୍ଡ। ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ଦଣ୍ଡିତ। ଏହା ସହିତ 20,000 ଫାଇନ୍ ମଧ୍ୟ ଶୁଣାଣି କରାଯାଇଛି। 30ଟି ଦସ୍ତାବିଜ, 10ଟି ସାକ୍ଷୀ ଆଧାରରେ ଏ ଶୁଣାଣି କରାଯାଇଛି। ବାହାଘର ଫିକ୍ସ ହେବାରୁ ମୃତକ ଅଳକାନନ୍ଦା ଦାସ ନିଜ ଘରକୁ ଯିବା ପାଇଁ ଜିଦ୍ ଧରିଥିଲେ। ହେଲେ ରୁମମେଟ୍ ତଥା ହତ୍ୟାକାରୀ ତାଙ୍କୁ ନ ଯିବାକୁ କହୁଥିଲେ। ଏନେଇ ତାଙ୍କୁ ଏକୁଟିଆ ଛାଡ଼ି ନ ଯିବା ପାଇଁ ଭଡ଼ା ଘରେ ରୁମମେଟ୍କୁ ହତ୍ୟା କରିଥିଲେ। ଗତ 2019 ମସିହା ଜାନୁଆରୀ ମାସ 20 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। 2019 ମସିହା ଜାନୁଆରୀ 20 ତାରିଖରେ ଘଟିଥିଲା ଏଭଳି ହତ୍ୟାକାଣ୍ଡ। ଅଧିକ ସୂଚନା ନେବା ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇଏ ଗୌରୀନଗରରେ ରୁମମେଟଙ୍କୁ ହତ୍ୟା ଘଟଣା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଏ ରାୟ ଆସିଛି, ଗୁରୁତ୍ୱପୂର୍ଣ୍ଣ ରାୟ, ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ 2019 ମସିହା ଜାନୁଆରୀ 19 ତାରିଖରେ ରାତିରେ ଯେଭଳି ଭାବରେ ଲିଙ୍ଗରାଜ ଥାନା ଅଞ୍ଚଳର ଗୌରୀନଗରରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣାର ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜ ଭୁବନେଶ୍ୱର କୋର୍ଟ। ଏବଂ ଏ ଅଭିଯୁକ୍ତଙ୍କୁ ଯେତେବେଳେ ଆଜୀବନ କାରାଦଣ୍ଡ ଘୋଷଣା କରାଯାଇଛି, ଏଇଥିପାଇଁ କି ସେ ତାଙ୍କର ଯେ ସାଙ୍ଗ ରହିଛନ୍ତି ଅଳକାନନ୍ଦା ଦାସ, ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଏବଂ ଦୁଇ ଜଣ ହେଉଛନ୍ତି ରୁମମେଟ୍, ଜଣେ ରୁମମେଟ୍ ଆଉ ଜଣେ ରୁମମେଟ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। 2019 ମସିହା ଜାନୁଆରୀ 19 ତାରିଖରେ ଏ ଘଟଣା ଘଟିଥିଲା, ଯେତେବେଳେ କି ଅଳକାନନ୍ଦା ଦାସ ଯିଏକି ଯାହା ମୃତକ ଯିଏ ରହିଛନ୍ତି, ଯାହାଙ୍କୁ ହତ୍ୟା କରାଯାଇଥିଲା, ଅଳକାନନ୍ଦା ଦାସଙ୍କର ସେଦିନ ଏନଗେଜମେଣ୍ଟ ଥିଲା, ଅର୍ଥାତ୍ ଜାନୁଆରୀ 20 ତାରିଖ ତାଙ୍କର ଏନଗେଜମେଣ୍ଟ ଥିଲା। ଯେହେତୁ ଦୁଇ ଜଣ କର୍ମଜୀବୀ ମହିଳା ଥିଲେ, ଭୁବନେଶ୍ୱର ଗୌରୀନଗରରେ ରହୁଥିଲେ ଭଡ଼ାରେ, ତେଣୁ ଯିଏ ରହିଛନ୍ତି ହତ୍ୟାକାରୀ ଅନିଶା ମିତ୍ର, ସେ ତାଙ୍କ ସାଙ୍ଗ ଅଳକାନନ୍ଦ ଦାସକୁ ଛାଡ଼ିବାକୁ ଚାହୁଁନଥିଲେ, କାହିଁକି ନା ଦୁହେଁ ଦୀର୍ଘ ଦିନ ଧରି ଯେହେତୁ ଭଡ଼ାରେ ରହୁଥିଲେ ରୁମମେଟ୍ ଭାବରେ, ଏବଂ ଯେହେତୁ ତାଙ୍କର ଅଳକାନନ୍ଦଙ୍କର ବାହାଘର ଫିକ୍ସ ହୋଇଯାଇଥିଲା, ତେଣୁ ସେ ଯିବା ପାଇଁ ଯେତେବେଳେ ଜିଦ୍ ଧରିଥିଲେ, ସେତେବେଳେ ତାଙ୍କର ସାଙ୍ଗ ଯିଏ ରହିଛନ୍ତି ଅନିଶା ମିତ୍ର, ସେ ତାଙ୍କୁ ସେଇ ରାତିରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ତେବେ ଏଇ ଘଟଣାରେ 30ଟି ଦସ୍ତାବିଜ ଏବଂ 20ଟି ସାକ୍ଷୀ ଆଧାରରେ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ଅନିଶା ମିତ୍ରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭୁବନେଶ୍ୱର।
ବିଲକୁଲ, ନିହାତି ଭାବରେ ଯେଉଁଭଳି ଭାବରେ 2019 ମସିହାର ଘଟଣା ଏବଂ ଇଏ 2019 ମସିହା ଘଟଣାରେ ଅନିଶା ମିତ୍ର ହିଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ତାପସ।